ନମସ୍କାର। ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଭଦ୍ରକରେ ଚୋରା ମଦ ପାଇଁ କରାଯାଇଛି ଆକ୍ରମଣ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ନରସିଂହପୁର ଅଞ୍ଚଳର ସୋମନାଥ ବେହେରା ଓ ଶ୍ରୀକାନ୍ତ ବେହେରା ଦୁଇ ପରିବାର ଚୋରାରେ ମଦ ବେପାର କରୁଥିବା ସୂଚନା ମିଳିଛି। କୌଣସି କାରଣରୁ ଦୁଇ ଭାଇ ନିଜ ନିଜ ମଧ୍ୟରେ ବାଡ଼ିଆବାଡ଼ି ଲାଗିଥିବା ବେଳେ ବଡ଼ ବାପା ସେମାନଙ୍କୁ ଆତର୍କିତ ଭାବେ କଟୁରୀରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦୁଇ ଭାଇ ଗୁରୁତର ହୋଇଥିବା ବେଳେ ଭାଇ ବୋହୂ ମଧ୍ୟ ଆହତ ହୋଇ ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ବେପାର କର, ଆମର ଆଜି ଶ୍ରାଦ୍ଧ। ଆମେ କହିଲୁ ପିଲା ଆସିକି ଏଠି ମଦ ବିକ୍ରି କରୁଛ, ଆସିକି ବାଡ଼ି ରହି କହୁଛନ୍ତି। ଆମର ଶ୍ରାଦ୍ଧ ଗୋଟେ, ଦି ଭାଇ ଆମର ବସିକି କହିଲି ତମେ ପଳ। ସେଇଟା ରାଗି କହିଲେ ଆମର ପିଇଲା ବାଲା ପିଇଲେ ତମର କ'ଣ ହେଲା କହିକି ବାଡ଼ି ଠେଙ୍ଗା ଆଣି ପଟରେ ଆଣିକି ଚଟି ବସିକି ମରାମରି ଲାଗିଲା। ଆଉ ମାଗିଲେ ସେ ଦି ଭାଇ, ସେ 10-12 ଜଣ ଚଟି ବସିକି ପଟରେ ଆଣିକି ଚିରିଲେ ଦି ଭାଇ। ମୋତେ ଧରିକି ଏଇ ହାତକୁ ବାଡ଼ିରେ ପିଟିକି 4-6 ଜଣ ପିଲା ମାଇଲେ ଧରିକି। ଆଉ ଆମେ କିଛି ଉପାୟ ପାଇଲୁନି। ଗାଁ ବାଲା କେହି କହିଲେ ଆମେ ଯିମୁ ନା ତ ସେ ନୃଶଂସ ଘର, ଆମେ ଯିମୁନି।
ଥାନାରେ ଏଫଆଇଆର୍ କରୁଛନ୍ତି? ଥାନାରେ ଏଫଆଇଆର୍ କରୁଛନ୍ତି?
ଏଫଆଇଆର ଦେଇନି।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।